ବିଜ୍ଞାନୀ ତଥା ଓୟୁଏଟିର ପୂର୍ବତନ କୁଳପତି। ମୁଁ ଆସିଛି ଆଜି ଏଠି ମୁଖ୍ୟ ଅତିଥି ଭାବରେ। ମୋର ଆଜିର ରହିବ ପିଲାମାନଙ୍କୁ, ଯେଉଁ ଯୁବକମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ସମାଜ ପାଇଁ ସେମାନେ କିପରି କ'ଣ କରିବେ, ଛାତ୍ରାବସ୍ଥାରେ କ'ଣ କରିବେ, ପରବର୍ତ୍ତୀ ସମୟରେ ସେମାନେ କ୍ୟାରିୟର ଡେଭଲପ୍ କରିବେ, ଡାକ୍ତର, ଓକିଲ, ରାଜନେତା, ଯାହା ବି ହେବେ, ସେ ସମୟରେ ସେମାନେ କ'ଣ କରିବେ, ଯେଉଁଟାକି ମାନବ ସୁଲଭ ଗୁଣ ବା ମାନବିକତା ରଖି ସମାଜର ପାଇଁ କାମ କରିପାରିବେ, ଯାହାଦ୍ୱାରା ସେମାନେ ନିଜର ଉନ୍ନତି ସହିତ ନିଜ ପରିବାରର ଉନ୍ନତି ହେଇପାରିବ ଏବଂ ସମାଜର, ଦେଶର ଗୌରବ ଆଣିପାରିବେ। ଏହା ହେଉଛି ଆମର ମୋର ଆଜିର କହିବାର ଉପଦେଶ ରହିବ। ଆପଣ ଭାବନ୍ତୁ ବା ଯାହା କହିବା ହେଉଛି ତା ଉପରେ ମୁଁ କହିବି। ବିଶେଷ କରି ବର୍ତ୍ତମାନ ଯେଉଁ ପିଲାମାନେ ବର୍ତ୍ତମାନଙ୍କର ପ୍ରେସରରେ ରହୁଛନ୍ତି ଯେ ଡାକ୍ତର ହେବ, ଇଞ୍ଜିନିୟର ହେବ, ତାହା ନ ହୋଇ ବହୁତ ଆମ ବଡ଼ ହେବା ଭିତରେ ବହୁତ କିଛି ହେଇପାରିବ। ଭଲ ଖେଳାଳି ହେଇପାରିବେ, ଭଲ କଳାକାର ହେଇପାରିବେ, ମହାନ୍ତି ବାବୁ ଯେମିତି ଅଛନ୍ତି, ଭଲ ରାଜନେତା ହେଇପାରିବେ, ଭଲ ବୈଜ୍ଞାନିକ ହେଇପାରିବେ, ଭଲ ଶିକ୍ଷକ ହେଇପାରିବେ। ତେଣୁ ଏମିତି ଗୋଟେ ଜୀବନରେ, ବର୍ତ୍ତମାନ ଜୀବନରେ ଆଗେଇ ନେବା ପାଇଁ ଗୋଟେ ମଡ଼େଲ ନିଜକୁ ବାଛିବାକୁ ପଡ଼ିବ। ନିଜ ବିଦ୍ୟାଳୟର ଶିକ୍ଷକମାନଙ୍କୁ ବାଛିବେ, ବାଛିବେ ମଡ଼େଲ। ବାହାରେ ଯେଉଁ ପ୍ରତିଷ୍ଠା ହେଇପାରୁଛନ୍ତି, ଦେଶ ପାଇଁ ଗୌରବ ଆଣିପାରୁଛନ୍ତି, ବୈଜ୍ଞାନିକ ହଉ ବା ଶିକ୍ଷକ ହଉ, ରାଧାକୃଷ୍ଣ ଆମେ ଯଦି କହିବା, ଅବଦୁଲ କାଲାମ ଯଦି କହିବା, ତାଙ୍କୁ ଗୋଟେ ମଡ଼େଲ ନେଇକରି ନିଜକୁ ସେଇ ଭାବରେ ନିଜକୁ ଗଠନ କରିବା, ଆଉ ଯାହାଦ୍ୱାରା କି ଦେଶର ଗଠନ ହେଇପାରିବେ, ସାହାଯ୍ୟ ହେଇପାରିବ। ଆଣ୍ଡ ପୁଣି କହିବି, ଟିମ୍ ଯେ କର୍ମ କରିବେ, ନିଜ ସ୍କିଲ୍ ଡେଭଲପ୍ କରିବେ, ନିଜର ଜ୍ଞାନର ପରାକାଷ୍ଠା ଦେଖେଇବେ, କିନ୍ତୁ team work and no corruption, ଯେଉଁଟାକି ବର୍ତ୍ତମାନ ଆମ ଦେଶରେ ମାଡ଼ି ବସିଛି, ତାକୁ ସମସ୍ତେ ନେଇପାରିବେ। ଜୀବନଟା ଗୋଟେ ତପସ୍ୟା ଭଳି ନେବେ, ତାହାଦ୍ୱାରା ସେମାନଙ୍କ ନିଜର ସେ ଦେଶର ଉପକାର ହେଇପାରିବ।